ଦିନେ ଦଳା ଚକଟା ପାଇଁ ଜେଲ୍ ଯାଇଥିଲେ ଅଲ୍ଲୁ ଅର୍ଜୁନ। ଏବେ ଜେଲ୍ ଯିବେ କି ବିରାଟ କୋହଲିଙ୍କ ସହ ଆରସିବି ପ୍ଲେୟାର? କାହା ପାଇଁ ଘଟିଲା ଏତେ ବଡ଼ ଅଘଟଣ? 11 ଲୋକଙ୍କ ଯିବା ପଛରେ ଦାୟୀ କିଏ? ବିରାଟ କୋହଲି ଦାୟୀ ନା ଆରସିବି ଟିମ୍ର ଦାୟୀ? ଆଇପିଏଲ୍ 18 ସିଜନ୍ ଜିତିବାକୁ 10 ଘଣ୍ଟା ବି ପୂର୍ଣ୍ଣ ଥିଲା, ଆଉ ଘଟିଲା ଏମିତି କିଛି ଦଳା ଚକଟା। ଜୀବନ ଯାଉଥିଲା, ତଥାପି ଚାଲିଥିଲା ୱିନିଂ ସେଲିବ୍ରେସନ। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳା ଚକଟା ପାଇଁ ଦାୟୀ କିଏ? କିଏ ମୁଣ୍ଡେଇବ ଏ 11 ମୃତ୍ୟୁର ବୋଝ? କ୍ରିକେଟ ଖେଳାଳି ନା କର୍ଣ୍ଣାଟକ ସରକାର? ଏଥିପାଇଁ କାହାକୁ ମିଳିବ ସଜା? ନା ବିରାଟ କୋହଲି କ'ଣ ଜେଲ୍ ଯିବେ? ହଁ ଦର୍ଶକ ବନ୍ଧୁମାନେ, ଯେତେବେଳେ ପୁଷ୍ପା 2 ପାଇଁ ଅଲ୍ଲୁ ଅର୍ଜୁନ ଫିଲ୍ମ ପ୍ରମୋସନ କରିବାକୁ ଯାଇଥିଲେ, ସେତେବେଳେ ଦଳା ଚକଟାରେ ଲୋକ ମରିଥିଲେ। ସେତେବେଳେ ଅଲ୍ଲୁ ଅର୍ଜୁନକୁ ଜେଲକୁ ଯିବାକୁ ପଡ଼ିଥିଲା। ସେତେବେଳେ ଯଦି ଅଲ୍ଲୁ ଅର୍ଜୁନକୁ ଜେଲକୁ ଯିବାକୁ ପଡ଼ିଥିଲା, ବିରାଟ କୋହଲିଙ୍କ ସହ ଯିବେନି କାହିଁକି ଆରସିବି ପ୍ଲେୟାର? 2024 ଆଇପିଏଲରୁ ବ୍ୟାନ୍ ହେବ ଆରସିବି। ଭିକ୍ଟୋରି ପ୍ୟାରେଡ୍ ସେଲିବ୍ରେସନ ପଡ଼ିଯିବ ଭାରି। ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। ଦୀର୍ଘ 18 ବର୍ଷ ଅପେକ୍ଷା ପରେ ଜିତିଲା ଆରସିବି ତାହାର ପ୍ରଥମ ଟ୍ରଫି। ଜିତିଲା ପରେ ଫସିଗଲେ ଆରସିବି ଟିମ୍ ମେମ୍ବର। ଜୁନ୍ 3 ତାରିଖ ଦିନ ଆରସିବି ଚାମ୍ପିୟନ ହୋଇଥିଲା, ଆଉ ପରଦିନ ଚିନ୍ନା ଷ୍ଟାଡିୟମ ବାହାରେ ଭିକ୍ଟୋରି ପ୍ୟାରେଡ୍ ସମୟରେ ହୋଇଥିଲା ଭୟଙ୍କର ଦଳା ଚକଟା, ଯେଉଁଥିରେ 11 ଜଣଙ୍କ ମୃତ୍ୟୁ ହେଲା। ସେଥିପାଇଁ ଆରସିବି ଟିମ୍କୁ ଗୋଟିଏ ବର୍ଷ ଆଇପିଏଲ୍ ଖେଳିବା ପାଇଁ ବ୍ୟାନ୍ କରାଯାଉ ବୋଲି ଲୋକ କହୁଛନ୍ତି। ତେବେ ଆପଣଙ୍କ ମତ କ'ଣ? କମେଣ୍ଟରେ ନିହାତି କମେଣ୍ଟ କରିବେ।